ହାଏ, ହ୍ୟାଲୋ ଫ୍ରେଣ୍ଡସ୍, सबको ସୁଲୋଚନା ଫୁଡ଼କୁ welcome है। ସମସ୍ତେ ନିହାତି ଭଲରେ ଥିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି ଦେଖିଦେବା। ଦେଖନ୍ତୁ, ବାଇଗଣ ଟମାଟର ଭର୍ତ୍ତା ନେଇ ଆସିଛି ମୁଁ। ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥାଏ। ଏମିତି ମୋ ଷ୍ଟାଇଲରେ ଥରେ କରିକି ଖାଆନ୍ତୁ। ଘରେ ତ ନିହାତି ସମସ୍ତେ କରୁଥିବେ, କିନ୍ତୁ ମୋ ଷ୍ଟାଇଲରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବାଇଗଣ ଆଉ ଟମାଟର ନେଇଥିଲେ। ବାଇଗଣ ଦୁଇଟି, ଟମାଟୋ ଦୁଇଟି ନେଇଛନ୍ତି। ତାକୁ ବର୍ତ୍ତମାନ ଦେଖନ୍ତୁ, ଆମେ ପୋଡ଼ିବା ପାଇଁ ଦେଖନ୍ତୁ, ମୁଁ ଜାଲି ଉପରେ, ଗ୍ୟାସ୍ରେ ଜାଲି ଉପରେ ଦେଇଛି। ଆପଣମାନେ ଯଦି ଦେଶୀ ତରିକା ଯଦି ଚୁଲିରେ ପୋଡ଼େଇ ପାରିବେ, ଆହୁରି ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ବାଇଗଣ ଟମାଟୋ ଦୁଇଟି ପୋଡ଼ି ଆସିଲାଣି। ବର୍ତ୍ତମାନ ଆଉ ସେକେଣ୍ଡ ବାଇଗଣଟିକୁ ମଧ୍ୟ ରଖିଦେଇଛନ୍ତି ସେଇଟା ପୋଡ଼ିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ଟମାଟୋ ଭଲ ଭାବେ ପୋଡ଼ି ସାରିଛି। ବର୍ତ୍ତମାନ ତାକୁ ଆମେ ୟାକୁ ଛିଲକା, ତା'ର ଯେତିକ ଚୋପା ଥିବ ସବୁ ସଫା କରିଦେବା। ଦେଖନ୍ତୁ, ମୁଁ ଚୋପା ସଫା କରିଦେଇଛି। ସଫା କରିକି ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଦୁଇଟି ମଧ୍ୟ ଚୋପା ଦୁଇଟି ଚୋପା ଯାକ ସଫା କରିଦେଇଛି। ସେଥିରେ କାଳେ କୀଡ଼ା ଥିବ ବା ପୋକ ଥିବ ବୋଲି ଦେଖନ୍ତୁ, ମୁଁ ତାକୁ ଭଲସେ ଖୋଲି ଦେଇଛି, କିନ୍ତୁ କିଛି ନାହିଁ, ବହୁତ ସଫା, ବହୁତ ଭଲ। ସେଥିରେ ଦେଖନ୍ତୁ, ମୁଁ ରସୁଣ ଦୁଇ ତିନିଟା କୋଳା ମୁଁ ସେଥିରେ ପୋଡ଼େଇଥିଲି, ବହୁତ ଟେଷ୍ଟି ଲାଗିବା ପାଇଁ। ତ ତା ପାଇଁ ଆବଶ୍ୟକ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବିରି ଜାଇ ନେଇଛନ୍ତି। ଚାଲନ୍ତୁ, ଆମେ ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏପଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ଆମେ ମଷ୍ଟର୍ଡ଼ ଅଏଲ୍କୁ ଦେବା। ମଷ୍ଟର୍ଡ଼ ଅଏଲ୍ ବହୁତ ଟେଷ୍ଟି ହେଇଥାଏ, ସେଥିପାଇଁ ମଷ୍ଟର୍ଡ଼ ଅଏଲ୍କୁ ଦେବା। ଜିରା ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଜିରା ଦେଇଦେଇଛି। ସୋରିଷ ମଧ୍ୟ ମୁଁ ଦେଇଦେଲି ସେଥିରେ। ସୋରିଷ ଜିରାକୁ ଦେଇଦେଲେ ସେଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଚଟକିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ବର୍ତ୍ତମାନ ଆମ ଜିରା ସୋରିଷ ହେଇ ଆସିଲାଣି। ଦେଖନ୍ତୁ, ହଁ, ଆପଣ ନିହାତି ଭିଡ଼ିଓ ଟିକେ ଫୁଲ୍ ଦେଖିବେ, କେମିତି ମୋ ରେସିପିଟା କରିଛି ଆପଣମାନେ ଜାଣିପାରିବେ। ଫୁଲ୍ ଦେଖିଲେ ହିଁ ଜାଣିବେ। ବହୁତ ଛୋଟ ଭିଡ଼ିଓଟା, ବହୁତ ବଡ଼ ଭିଡ଼ିଓ ମଧ୍ୟ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେଥିରେ ଆମେ ବିରି ଜାଇକୁ ଦେଇ ଦେଇଛନ୍ତି। ବିରି ଜାଇକୁ ଦେଇକି ଟିକେ ଫ୍ରାଏ କରିଦେବା। ମୋ ତରିକାରେ କରିବେ, କେତେ ବଢ଼ିଆ ଲାଗିଲା ମୋତେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ସେଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେଲି। ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ଆଉ ବିରି ଜାଇ ଫ୍ରାଏ ହେଇ ଆସିଲାଣି। ଆପଣ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ ଅଲ୍ ଦେଇଦେଇଥିବେ, ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ବହୁତ ବଢ଼ିଆ ଭଲ ଭଲ ରେସିପି ନିହାତି ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ଆମର ଫ୍ରାଏ ହେଇସାରିଲାଣି। ଆମେ ସେଥିରେ ଯେଉଁ ରସୁଣ ଯେଉଁ ପୋଡ଼େଇଥିଲେ, ସେଟାକୁ ବର୍ତ୍ତମାନ ଟିକେ ହାତରେ କୁଦିକି ଦେଇଦେଲେ ଆଉ ସେଥିରେ କଞ୍ଚା ଲଙ୍କାକୁ ମଧ୍ୟ ଦେଇ ଦେଉଛନ୍ତି। ଦେଖନ୍ତୁ, ଆମେ କଞ୍ଚା ଲଙ୍କାକୁ ଦେଇଦେଇ ବର୍ତ୍ତମାନ ଫ୍ରାଏ କରିଦେଲେ। ଆଉ ସାଙ୍ଗମାନଙ୍କ ଫ୍ୟାମିଲିକୁ ନିହାତି ଭିଡ଼ିଓଟି ସେୟାରିଂ କରିଦେବେ। କେମିତି ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ ନୂଆ ଥିଲେ କରିଦେଇଥିବେ, ସେୟାରିଂ କରିଦେବେ। ବହୁତ ହି ଭଲ, ବହୁତ ସହଜ ଆଉ ବହୁତ କେମିତି ଆସାନରେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପିଆଜକୁ ମଧ୍ୟ ଆମେ ପକାଇଦେଲେ। ପିଆଜକୁ ପକାଇ ପିଆଜକୁ ମଧ୍ୟ ଆମେ ଫ୍ରାଏ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ପିଆଜକୁ ଫ୍ରାଏ କରିଦେଉଛନ୍ତି। ଆମେ ଆଜି କିଛି ନାହିଁ ତ ଚଟାପଟ ଫଟାଫଟ ଆମେ କରିକିରି ଏମିତି କରିକିରି ଖାଇପାରିବା, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପିଆଜରେ ଆବଶ୍ୟକ ଅନୁସାରେ ଆମେ ସଲ୍ଟକୁ ଦେବା। ଅଳ୍ପ ଟିକେ ସଲ୍ଟ ଦେଲେ, ବେଶୀ ନାହିଁ। ଆମେ ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇସାରିଲାଣି। ସେଥିପାଇଁ ଆମେ ସେଥିରେ ଟମାଟୋକୁ ଯେଉଁ ଚଟକିକି ରଖିଦେଇଥିଲେ, ସେ ଟମାଟୋ ଯୋଗୁଁ ଆମେ ଟିକେ ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲେ ବା ଚଟକି ଦେଇଥିଲେ ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ସେ ଟମାଟୋଟିକୁ ମୁଁ ତାକୁ ପକାଇ ଦେଇକିରି ତାକୁ ଟିକେ ଫ୍ରାଏ କରିଦେବା ଟମାଟୋକୁ। ରସୁଣ ଯଦି ପକାଇଦେବା ନା, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ମଧ୍ୟ ନିହାତି ଥରେ ଟ୍ରାଏ କରିବେ ଏମିତି। ଆଉ ରସୁଣ ଦେଇଥିବେ, ରସୁଣକୁ ପୋଡ଼େଇକି ଦେବେ, ତାର ଟେଷ୍ଟ ଆହୁରି ଜବରଦସ୍ତ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ଟିକେ ଆମେ ଟିକେ ଫ୍ରାଏ କରିଦେଲେଣି, ହାଲକା ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ବାଇଗଣଟିକୁ ମଧ୍ୟ ଆମେ ଚଟକି ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ବା ଛୁରୀରେ ଛୋଟ ଛୋଟ ପିସ୍ କରିଦେଇଥିଲେ ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ବାଇଗଣଟିକୁ ମଧ୍ୟ ପକାଇଦେଲି, ବାଇଗଣ ଭର୍ତ୍ତାକୁ ସେଥିରେ। ବର୍ତ୍ତମାନ ଦେଖନ୍ତୁ, ଆମେ ସେଇଟାକୁ ଭଲସେ ମିକ୍ସ କରିଦେବା। ଏମିତି କରି ଆମେ ଭଲସେ ମିକ୍ସ କରିଦେଲେ, ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ସେଥିରେ ଆବଶ୍ୟକ ଅନୁସାରେ ସଲ୍ଟକୁ ମଧ୍ୟ ଦେଇଦେଲେ। ସେଟାକୁ ଭଲସେ ବର୍ତ୍ତମାନ ପୁଣି ଥରେ ମିକ୍ସ କରିଦେବା, କାହିଁକିନା ଆମେ ସଲ୍ଟ ଦେଇଛନ୍ତି ସେଥିରେ। ଧନିଆ ପତ୍ରକୁ ଦେଇଦେଲେ। ବର୍ତ୍ତମାନ ଆମର ରେଡ଼ି ହେଇସାରିଲାଣି। ଧନିଆ ପତ୍ରକୁ ଦେଇକରି ଆମେ ଭଲସେ ସେଟାକୁ ଫ୍ରାଏ କରିଦେବା।
ଏମିତି କରି ନିହାତି କରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ୟାସ୍ ଫ୍ଲେମ୍କୁ ମଧ୍ୟ ବନ୍ଦ କରିଦେଲେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଲାଣି ବାଇଗଣ ଟମାଟର ଭର୍ତ୍ତା। ଦେଖନ୍ତୁ, ବହୁତ ହି ଲୁକ୍ ତ ବହୁତ ହି ଭଲ ଆସିଛି, ଡିଲିସିୟସ୍ ହେଇଛି। ଆପଣ ନିହାତି ଥରେ ଟ୍ରାଏ କରିବେ। କେମିତି ଲାଗିଲା ଭିଡ଼ିଓଟି ମୋତେ ନିହାତି କହିବେ। ଛୋଟ ଭିଡ଼ିଓଟି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଟିକେ ଦେଖିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଭିଡ଼ିଓଟି ୱାଚ୍ କରିଥିବା thank you.